ମଞ୍ଚରତ୍ନ ନାରାୟଣ ସାମଲଙ୍କ ସ୍ମୃତିରେ ଅନୁଷ୍ଠିତ ନାଟ୍ୟ ଉତ୍ସବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚିଅ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ଗଛ ମଣିଷ ଭାବେ ପରିଚିତ ସୁଭାଷ ମହାରଣା ଯୋଗ ଦେଇଥିଲେ। ନାଟ୍ୟରତ୍ନ ନାରାୟଣ ସାମଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ କବିତା ଆସର ହୋଇଥିଲା। ପରେ ପରେ ନିମଖଣ୍ଡିସ୍ଥିତ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ମହାଭାରତର ପଶାଖେଳ ଉପରେ ପର୍ଯ୍ୟବେସିତ ନାଟକ ପରିବେଷଣ କରିଥିଲେ। ନାଟକ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଚାରିଜଣଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନେତା ସ୍ମାରକ ଗୋକୁଳ ପଣ୍ଡା, ନାଟ୍ୟକାର ଲିଙ୍ଗରାଜ ନାହକ, ଅଭିନେତ୍ରୀ ସୁଶୀଳା କହଁର, ମୁଖସଜ୍ଜା ଭେଙ୍କଟ ବିହାରୀ ପ୍ରହରାଜଙ୍କୁ ଜୀବନବ୍ୟାପୀ ଉପଲବ୍ଧି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ନାଟ ଉତ୍ସବରେ ନୃତ୍ୟ, ସଙ୍ଗୀତ, ସାହିତ୍ୟ ଓ ନାଟକର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ମଞ୍ଚରତ୍ନ ନାରାୟଣ ସାମଲଙ୍କ ନାଟକ ପ୍ରତି ଥିବା ପ୍ରତିବଦ୍ଧଶୀଳତା ଓ ନିଷ୍ଠା ସମ୍ପର୍କରେ ତାଙ୍କ ସହିତ କାମ କରୁଥିବା ବହୁ ନାଟ୍ୟ ଅଭିନେତା, ନାଟ୍ୟକାର ଓ ନିର୍ଦ୍ଦେଶକ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ମଞ୍ଚରତ୍ନ ନାରାୟଣ ସାମଲଙ୍କ ପୁତ୍ର ମନୋଜ କୁମାର ସାମଲ ଓ ପୁତ୍ରବଧୂ ରଶ୍ମିତା ଦଳେଇ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୁଦ୍ରନାରାୟଣ ନାୟକ, ଡକ୍ଟର ଅମ୍ବେଦକର ସାଂସ୍କୃତିକ ଅନୁଷ୍ଠାନର ଜିଲ୍ଲା ସମ୍ପାଦକ ତ୍ରିନାଥ ନାୟକ, ସାହିତ୍ୟିକ ନୀଳକଣ୍ଠ ସାହୁ, ନାଟ୍ୟ ନିର୍ଦ୍ଦେଶକ ରତ୍ନାକର ସିଅ ପ୍ରମୁଖ ସହଯୋଗ କରିଥିଲେ। ପ୍ରିୟମ୍ବଦ ପଟ୍ଟନାୟକ, ରାଜେଶ ପାତ୍ର, ସ୍ମୃତିସ୍ୱରୂପା ନାୟକ, ଯଶୋବନ୍ତ ଗୌଡ଼, ବଳରାମ ବିଷୋୟୀ, ଦୀପ୍ତି ପଣ୍ଡା, ଶୁଭସ୍ମିତା ପାଠୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।